ଶହୀଦନଗର ପୁଲିସ ହାତରେ କୁଖ୍ୟାତ ଠକ ବିକାଶ ସ୍ୱାଇଁ। ବିକାଶ ନାଁରେ କମିଶନରେଟ୍ ପୁଲିସରେ ଚାରୋଟି ମାମଲା ରହିଛି। ବିଏମ୍ସିରେ ବୁଥ୍ କରିଦେବ କହି ଠକେଇ କରିଥିଲା। ବିଏମ୍ସିର କର୍ମଚାରୀ କହି ମହିଳାଙ୍କଠୁ 1,24,000 ଟଙ୍କା ନେଇଥିଲା। ପରେ ଆହୁରି 24,000 ଟଙ୍କା ମାଗୁଥିଲା। ଅଭିଯୋଗକାରିଣୀ ପ୍ରତିମା ସାହୁ ଥାନାରେ ଅଭିଯୋଗ କରିବା ପରେ ଠକକୁ ଗିରଫ କରିଛି ପୁଲିସ।
ନଗର ପୁଲିସ ଗୋଟେ ପ୍ରୋଫେସନାଲ ଠକକୁ ଧରିଛି। ନାଁ ହେଉଛି ବିକାଶ ସ୍ୱାଇଁ। ଇଏ ବି ଶହୀଦ ନଗରରେ ହିଁ ରହୁଛି। ସିଏ ରେଗୁଲାରଲି ଲୋକଙ୍କୁ ଫ୍ରଡ୍ ଅର୍ ଚିଟିଂ କରୁଛି। ଆଗରୁ ବି ତା ଉପରେ ଚାରିଟି ମାମଲା ଅଛି। ରିପୋର୍ଟ ଜଣେ ଗୋଟେ ଆସିଥିଲା, ଜଣେ ମହିଳା ପ୍ରତିମା ଯାଙ୍କର ନାମ ହେବ, ସେ କହିଥିଲେ କି ତାଙ୍କୁ ବିଏମସିର ଗୋଟେ ଦୋକାନ କରାଇଦେବା ପାଇଁ ସେ ତାଙ୍କଠୁ 1,24,000 ରୁପିଆ ନେଇଯାଇଛି, ଆହୁରି 25,000 ରୁପିଆ ଡିମାଣ୍ଡ କରୁଥିଲା। ଶହୀଦ ନଗର ପୁଲିସ ଯେହେତୁ ଇଏ ଆଗରୁ ବି ଚାରିଟା ମାମଲାରେ ଫରୱାର୍ଡ଼ ହେଇଛି, ଇଏ ଲୋକକୁ ଧରିଛି। ବିଏମସି ଅନ୍ୟ କୌଣସି ସଂସ୍ଥାନର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ୍ କରିଛି, ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ଼ କରୁଛୁ।